ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଗଣେଶ ଚତୁର୍ଥୀ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଏଠି ମୁଁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ବନେଇବି ଆଜି କ୍ଷୀରି। ତ ସେଥିପାଇଁ ଏଠି ଚାଉଳକୁ କିଛି ଧୋଇକି ପ୍ରେସର କୁକର୍ରେ ଟିକେ ସିଝେଇ ନେଇଥିଲି। ଆଉ ତାପରେ ଏବେ ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଉଛି, କାହିଁକିନା ଚାଉଳଟା ଆଉ ଟିକେ ସମୟ ଫୁଟିବ। ତ ଏଥିରେ ଏବେ ଦେଇଦେଉଛି କ୍ଷୀର ଆଉ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଆଉ ସେଇ ଟାଇମ୍ରେ ଦେଖନ୍ତୁ, ଏମାନେ ଏଠି ମୋର ଦୁଇ ଝିଅ ଏଠି ଖେଳିବା ପାଇଁ ମାନେ ଲାଗିଛନ୍ତି। ଆଉ ସେମାନେ ତ ସେପଟେ ଖେଳୁଛନ୍ତି ଆଉ ମୁଁ ଏପଟେ ଲଞ୍ଚରେ ପୁରା ବିଜି। ତ ଏଠି ବନେଇବି ଆଜି ପନିର। ତ ପନିର ବନେଇବା ପାଇଁ ମୁଁ ଏଠି ସବୁ ବହୁତ ସାରା ଟମାଟୋ ନେଇଛି ଆଉ ତାକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ତା ସହିତ ସେଥିରେ କିଛି କାଜୁ, ପୋସ୍ତଦାନା ଆଉ ଅଦା, ଗରମ ମସଲା ଗୋଟା ଆଡ଼୍ କରିଛି। ପାଣି ଟିକେ ଦେଇକି ତାକୁ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ସାଇଡ଼୍ରେ ବନାଉଛି ଜିରା ରାଇସ୍। ତ ଜିରା ରାଇସ୍ ପାଇଁ ଟିକେ ଘିଅ ନେଇଥିଲି, ସେଥିରେ ଜିରା ଆଡ଼୍ କରିଛି, କଞ୍ଚା ଲଙ୍କା ଆଉ ଚାଉଳକୁ କିଛି ସମୟ ଭାଜି ନେଉଛି। ଚାଉଳଟାକୁ ଅଲରେଡ଼ି ଅଧଘଣ୍ଟେ ମୁଁ ମାନେ ବତୁରେଇକି ରଖିଦେଇଥିଲି। ଆଉ ଚାଉଳଟା ଟିକେ ଭାଜିଗଲା ପରେ ସେଥିରେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଇଥିଲି। ଆଉ ଏପଟେ ଦେଖନ୍ତୁ, କ୍ଷୀରିଟା ବି ମୋର ଅଲମୋଷ୍ଟ ଫୁଟି ଯାଇଥିଲା, ଚାଉଳ ଭଲସେ ସିଝିଗଲାଣି। ତ ଏବେ ଏଥିରେ ଆଡ଼୍ କରିଦେଉଛି କଣ୍ଡେନ୍ସ ମିଲ୍କ, ତା ସହିତ ଚିନି ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଫ୍ରାଏ କରିକି ରଖିଥିଲି, ଯେମିତିକି କାଜୁ ଆଉ କିସମିସ୍, ତ ତାକୁ ଆଡ଼୍ କରିଦେଇଛି। ଆଉ ମୋର କ୍ଷୀରି ବି ବନିକି ରେଡ଼ି ହେଇଗଲା ସେପଟେ। ଆଉ ଏପଟେ ଦେଖନ୍ତୁ, ପନିରର ଗ୍ରେଭି ମଧ୍ୟ ବନେଇ ନେଇଥିଲି। ତ ସେଥିରେ ପନିର ଆଡ଼୍ କରିକି ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଇଭୁ ଆସିକି ଏଠି ଦେଖୁଛି ମୁଁ କ'ଣ କରୁଛି, ତାର ଚେୟାର ପକାଇ ଦେଇକି। ଆଉ ଏଠି ଦେଖନ୍ତୁ, ମୋର କ୍ଷୀରି ଏଠି ପୁରା ରେଡ଼ି, ପନିର ବି ରେଡ଼ି, ଜିରା ରାଇସ୍ ବି ହେଇଯାଇଥିଲା। ତ ପ୍ରଥମେ ମୁଁ ଏଇଠି ବସିଯାଇଥିଲି ଇଭାକୁ ଖୁଆଇବା ପାଇଁ, କାହିଁକିନା ତାକୁ ଖୁଆଇଦେଲେ ମୋର ମାନେ ଅଧା ଟେନସନ୍ ପଳେଇଲା। ସିଏ ଖାଇସାରିଲା ପରେ ତାପରେ ଆମେମାନେ ଖାଇଥିଲୁ। ଆଉ ଏ ବର୍ଷ ମୁଁ ଗଣେଶ ପୂଜା ଘରେ କରିନାହିଁ କିଛି କାରଣ ଯୋଗୁଁ। ଏଇଟା ଆମ ସୋସାଇଟିରେ ପୂଜା ହେଇଥିଲା, ତ ସେଇଠିକି ସନ୍ଧ୍ୟାବେଳେ ଆରତି ଦେଖିବା ପାଇଁ ଆସିଥିଲୁ।